ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୫ ଅକ୍ଟୋବର ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ଶିକ୍ଷକ ଦିବସ ଭାବେ ପାଳନ କରାଯାଏ। ୧୯୯୪ ମସିହାରେ ୟୁନେସ୍କୋ ଏବଂ ଆଇଏଲ୍ଓଙ୍କ ଉଦ୍ୟମରେ ଏହି ଦିନଟି ପାଳନ ଆରମ୍ଭ ହୋଇଥିଲା। ଗୁରୁ ଦିବସ ବା ଶିକ୍ଷକ ଦିବସ ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ଏକ ବିଶେଷ ଦିବସ। ଊନବିଂଶ ଶତାବ୍ଦୀରେ ଅନେକ ଦେଶରେ ଶିକ୍ଷକ ଦିବସ ପାଳନ କରିବାର ଧାରଣା ଆରମ୍ଭ ହୋଇଥିଲା। ଅଧିକାଂଶ କ୍ଷେତ୍ରରେ ଜଣେ ସ୍ଥାନୀୟ ଶିକ୍ଷାବିତ୍ କିମ୍ବା ଶିକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରିଥିବା ବ୍ୟକ୍ତିଙ୍କ ଅବଦାନକୁ ପାଳନ କରାଯାଇଥାଏ। ଏହି ପ୍ରାଥମିକ କାରଣରୁ ବିଭିନ୍ନ ଦେଶ ଏହି ଦିନକୁ ବିଭିନ୍ନ ତାରିଖରେ ପାଳନ କରିଥାନ୍ତି। ୫ ଅକ୍ଟୋବର ଆଜିର ଦିନକୁ ବିଶ୍ୱ ବେଶ୍ୟାବୃତ୍ତି ବିରୋଧୀ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିନକୁ ବିଶ୍ୱ ସ୍ତରରେ ବେଶ୍ୟାବୃତ୍ତି ଓ ହ୍ୟୁମାନ ଟ୍ରାଫିକିଂ ବିରୋଧରେ ସଚେତନତା ଆଣିବା ପାଇଁ ସଚେତନତା କରାଯାଇଥାଏ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜରେ ନାରୀମାନଙ୍କୁ ଶୋଷଣ, ଦୁର୍ବ୍ୟବହାର ଓ ଅପମାନରୁ ସୁରକ୍ଷିତ ରଖିବା। ଏହି ଦିନ ବିଭିନ୍ନ ଜାଗାରେ କ୍ୟାମ୍ପ ଦ୍ୱାରା ସଚେତନତା କରାଯାଇଥାଏ। ବେଶ୍ୟାବୃତ୍ତି କେବଳ ଏକ ବ୍ୟବସାୟ ନୁହେଁ, ଏହା ମାନବତା ପାଇଁ ଏକ ଅପମାନ। ସମାଜରେ ସମାନ ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ ପ୍ରତ୍ୟେକ ଲୋକଙ୍କୁ ସଚେତନ କରାଯାଇଥାଏ। ୫ ଅକ୍ଟୋବର ୧୮୬୪ ଆଜିର ଦିନରେ ବିଶ୍ୱର ପ୍ରସିଦ୍ଧ ବୈଜ୍ଞାନିକ ଲୁଇ ପାଷ୍ଟର ପ୍ରଥମ ଜୀବାଣୁ ବିଜ୍ଞାନର ଆରମ୍ଭ କରିଥିଲେ। ଲୁଇ ପାଷ୍ଟର ଫ୍ରାନ୍ସର ସୋରବୋନ୍ ବିଶ୍ୱବିଦ୍ୟାଳୟରେ ଜୀବାଣୁ ଓ ଫର୍ମେଣ୍ଟେସନ ବିଷୟରେ ଗବେଷଣା କରିଥିଲେ। ଏହି ଗବେଷଣା ମାଧ୍ୟମରେ ସେ ପ୍ରମାଣ କରିଥିଲେ ଯେ ଜୀବାଣୁମାନେ କ୍ଷୀର, ଆଲକୋହଲ ଓ ଅନ୍ୟାନ୍ୟ ପଦାର୍ଥର ଫର୍ମେଣ୍ଟେସନରେ ସାହାଯ୍ୟ କରିଥାନ୍ତି। ଏହି ଆବିଷ୍କାର ଦ୍ୱାରା ମନୁଷ୍ୟ ସ୍ୱାସ୍ଥ୍ୟ, ଔଷଧ ଉଦ୍ଭାବନ, ଟୀକା ତିଆରି ଓ କୃଷି ବିଜ୍ଞାନର ଅଦ୍ଭୁତ ପରିବର୍ତ୍ତନ ଆସିଥିଲା। ଏହି ଆବିଷ୍କାର ଭାରତରେ ଚିକିତ୍ସା ଓ କୃଷି ଗବେଷଣାକୁ ନୂତନ ମାର୍ଗ ଦେଇଥିଲା। ୫ ଅକ୍ଟୋବର ୧୯୪୮ ଆଜିର ଦିନରେ ଦିଲ୍ଲୀରେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ମାମଲାର ରାୟ ଶୁଣାଣି ହୋଇଥିଲା। ଏହି ମାମଲାର ପ୍ରମୁଖ ଅଭିଯୁକ୍ତ ନାଥୁରାମଙ୍କୁ ହତ୍ୟା ଦୋଷରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସେ ୧୯୪୮ ଜାନୁଆରୀ ୩୦ରେ ଦିଲ୍ଲୀର ବିରଳା ଭବନ ସମ୍ମୁଖରେ ଗାନ୍ଧିଜୀଙ୍କୁ ଗୁଳି ମାରିଥିଲେ। ଏହି ମାମଲାରେ ୮ ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିଲେ। ସେମାନଙ୍କ ମଧ୍ୟରୁ ନାଥୁରାମ ଓ ନାରାୟଣ ଆପ୍ତେଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।